ଜଙ୍ଗଲ ବଢିବା ସହ ବଢୁଛି ମାଫିଆଙ୍କ ଉତ୍ପାତ। ୫ ବର୍ଷରେ ୫୫,୦୦୦ ମାମଲା ରୁଜୁ। ଦକ୍ଷିଣ ଓଡ଼ିଶାରେ ବଢୁଛି କାଠ ଚୋରି। ବନ ସୁରକ୍ଷା ସମିତି ସମ୍ଭାଳିବ ଜଙ୍ଗଲ। ଗୋଟିଏ କିମ୍ବା ଦୁଇଟି ବନଖଣ୍ଡ ନୁହେଁ, ସାରା ଓଡ଼ିଶାରେ ମାତିଛନ୍ତି ଜଙ୍ଗଲ ମାଫିଆ। ୨୦୧୬ରୁ ୨୦୨୧ ମଧ୍ୟରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ବୌଦ୍ଧ, କନ୍ଧମାଳ, ଗଜପତିରେ ସର୍ବାଧିକ କାଠ ଚୋରି ମାମଲା ସାମ୍ନାକୁ ଆସିଛି। ୬୧୮୫ ଘନମିଟର କାଠ ଜବତ ସହ ୫୫୮ଟି ଯାନବାହନ ଜବତ କରାଯାଇଛି। ୩୬ ଜଣ ସରକାରୀ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ପୁରାତନ ତଥ୍ୟ ଐତିହ୍ୟ ସମ୍ପନ୍ନ ବରବରା ଏବଂ ଧୂଆଁନଳୀ ଜଙ୍ଗଲରେ ଅଧିକ କାଠ ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାର ତ୍ୱରିତ ସମାଧାନ ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ ଦାବି ହୋଇଛି।
ଯେଉଁଠି ବି ଧରା ପଡ଼ୁଛି, ଏତେ ସ୍ଲୋ ଅଛି ତା ପ୍ରୋସେସଟା କି ପ୍ରାୟ କନଭିକ୍ସନ୍ ରେଟ୍ 5% ବି ନୁହେଁ। ମୁଁ ତ ସେପାରେଟ୍ କୋର୍ଟ ବନାନ୍ତୁ ଆପଣ ଫରେଷ୍ଟ କେସ୍ ପାଇଁ, କ୍ୱିକ୍ ଡିସ୍ପୋଜାଲ୍ କରନ୍ତୁ, ନହେଲେ କିଛି ହେବନି। ସେ କାଠ ପଳେଇଥିବ, ସେ ଲୋକ ବୁଢ଼ା ହେଇ ମରିଯାଇଥିବେ। କେଉଁ କାଠ ଚୋର ବି ଆଜି ଡେଟ୍ରେ ଭୁବନେଶ୍ୱରରେ କେଉଁଠି ଓଡ଼ିଶାରେ ଜେଲରେ ଥିବନି ଆଜ୍ଞା। ସେଟା ଗୋଟେ ଅଲରାଉଣ୍ଡ ଟୋଟାଲ୍ ଯଦି ଗୋଟେ ନ ଇଏ ନେବେ, ଷ୍ଟାଣ୍ଡ ନ ନେବେ, ଏମିତି ଚାଲୁଥିବ, ଫରେଷ୍ଟ କଭର କମି କମି ଯାଉଥିବ।
ଓଡ଼ିଶା ଜଙ୍ଗଲ ଆଇନରେ ସଂଶୋଧନ କରାଯାଇ ଅପରାଧ ସଂକ୍ରାନ୍ତୀୟ ଦଣ୍ଡବିଧାନ ଦେୟକୁ ୧୦୦ରୁ ୫,୦୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଚୋରି ଧରାଇବା ଓ ତଦାରଖ କରିବା ପାଇଁ ପ୍ରତ୍ୟେକ ବନ ସୁରକ୍ଷା ସମିତିକୁ ୧୦୦ ହେକ୍ଟର ଜଙ୍ଗଲ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ୫୯୦ଟି ଭିଏଚ୍ଏଫ୍ ଷ୍ଟେସନ ଓ ୮୮୦ଟି ୱାକିଟକି ପ୍ରଦାନ କରାଯାଇଛି।
ଲୋକଙ୍କୁ କେମିତି ଇନଭଲ୍ଭ କରିକି ଆମେ ଜଙ୍ଗଲ ସୁରକ୍ଷା କରିବା। ଦ୍ୱିତୀୟ ଜିନିଷ ହେଉଛି ୱାଇଲ୍ଡ ଲାଇଫ୍ କେସ୍ ପାଇଁ ଏବଂ କାଠ ଇଏ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ କର, ସେ କୋର୍ଟରେ ଯାହା ଫଇସଲା କରିକି ଶୀଘ୍ର ଇଏ କର ଏବଂ ଯେଉଁ ଯାନବାହନ ଯେଉଁ ଇଏ କରାହେଉଛି, ବ୍ୟବହାର କରାହେଉଛି, ସେଗୁଡ଼ାକୁ ବାଜେୟାପ୍ତି କରିଦିଅ। ଆଉ ଗୋଟେ ପ୍ରସ୍ତାବ ନିଆହେଇଛି, ଯେଉଁମାନେ ଇନଫର୍ମେସନ୍ ଦେବେ କାଠ ଚୋରି ବିଷୟରେ, କାଠ ମାଫିଆ ସବୁ ଜାଗାରେ ଚାଲିଛି, ଗାଁରେ ଯେଉଁମାନେ ଇନଫର୍ମେସନ୍ ଦେବେ ସେମାନଙ୍କ ନାଁ ଗୋପନ ରଖାଯାଇକି ତାଙ୍କୁ ପୁରା 50% ଯେଉଁ ବିକ୍ରି ଲବ୍ଧ ଅର୍ଥରୁ ଦିଆଯିବ। ସେଥିପାଇଁ ସେମାନଙ୍କ ଗୋଟେ ଆଗ୍ରହ ବଢ଼ିବ।
କୋର୍ଟରେ କାଠ ଚୋରି କେସ୍ର ତ୍ୱରିତ ନ୍ୟାୟ ପ୍ରଦାନ, ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଓ ଜଙ୍ଗଲ ଜଗୁଆଳିଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଲେ ଜଙ୍ଗଲ କ୍ଷୟ ବହୁମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।